ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୋହେଲା ହଲଦିପାଲି ଗସ୍ତ। ବିରୋଧୀଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି ପୋଲିସ। ପଦ୍ମପୁର ଉପଖଣ୍ଡର ଗାଇସିଲାଟ, ବିଜେପୁର, ସୋହେଲା, ପଦ୍ମପୁର ସମେତ ବିଭିନ୍ନ ସ୍ଥାନରେ ଥାନାରେ ଅଟକ ବିଜେପି ନେତା ଓ କର୍ମୀ। ରାତ୍ରି 4ଟାରୁ ପୋଲିସ ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ଓ ନେତାଙ୍କୁ ଗିରଫ ହୋଇଥିବା ସୂଚନା ମିଳିଛି। ଆଜି 5ଟା ବେଳେ ଦିନକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିବାର ଥିଲା ବିଜେପିର। ବିଜେପି ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମଦିନରେ ଏହା ନିନ୍ଦନୀୟ ବୋଲି କହୁଛି। ତେବେ ଏହି ପରମ୍ପରା ଏକ ସୁସ୍ଥ ଗଣତନ୍ତ୍ର ନିମନ୍ତେ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ କହୁଛନ୍ତି।
ପ୍ରକୃତରେ ଆଜି ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଆହ୍ୱାନ ଦିଆଯାଇଥିଲା ଯେ ଆଜି 5 ତାରିଖ ଦିନ 5 ମାର୍ଚ୍ଚକେ ଭ୍ରଷ୍ଟାଚାର ଦିବସ ପାଳନ କରବାର ଲାଗି ବୋଲିକିରି ସରକାରଙ୍କ ବିରୁଦ୍ଧରେ। କିନ୍ତୁ ଆମେ ସେଟା ପାଳନ କରବାର ପୂର୍ବରୁ ଯେହେତୁ ନବୀନ ପଟ୍ଟନାୟକ ଆମର ସୋହେଲାକେ ଆସୁଛନ୍, ସେଥିଲାଗି ବୋଲି ଗୋଟେ ପ୍ରିଭେଣ୍ଟିଭ ଆରେଷ୍ଟ ଲାଗି ବୋଲିକିରି ଆମକୁ ସମସ୍ତଙ୍କୁ ଆମର ଭାରତୀୟ ଜନତା ପାର୍ଟିର ସବୁ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଦେଇଛନ୍। ତ ବର୍ତ୍ତମାନ ଆମେ ଥାନାରେ ଅଛୁ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.